ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ଜୟ ମସିକି। ପୁଣି ଥରେ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଏହି ବାକ୍ୟ ଶୁଣିବା ପାଇଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା, ସମସ୍ତେ ବାକ୍ୟ ବାହାର କରନ୍ତୁ ବାଇବିଲରୁ, ଲୂକ 15 ଅଧ୍ୟାୟ 11ରୁ ନେଇକି ଆମେ 24 ତକ ପଢ଼ିବା। ମୁଁ ପଢ଼ୁଅଛି ଭାଇ ଭଉଣୀମାନେ। ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିରେ ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ। ଅଳ୍ପଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂରଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇଦେଲା। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ସେଥିରେ ସେ ଯାଇ ସେହି ଦେଶରେ ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାଙ୍କୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲେ। ପୁଣି ଘୁଷୁରିମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉ ନଥିଲେ। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ ପରି ରଖ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ିଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ। ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ ଦୃଷ୍ଟିରେ ମୁଁ ପାପ କଲି। ତୁମ ପୁଅ ବୋଲି ଡକାଯିବାର ଆଉ ମୋର ଯୋଗ୍ୟ ନୁହେଁ। କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ। ଏହାର ହାତରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ। ପୁଣି ହୃଷ୍ଟପୁଷ୍ଟ ବାଛୁରୀ ଆଣି ମାର ଓ ଆସ, ଆମେମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ। ଆଜିର ବାକ୍ୟ ଅଛି, ପରମେଶ୍ୱରଙ୍କର ବାକ୍ୟ ଅଛି ଭାଇ ଭଉଣୀମାନେ, ଅପବ୍ୟୟ ପୁତ୍ରର କାହାଣୀ। ଆପଣମାନେ ସମସ୍ତେ ଏ କାହାଣୀକୁ ଜାଣିଥିବେ, ସମସ୍ତେ ଶୁଣିଥିବେ। ଏ କାହାଣୀକୁ ଯେତେବେଳେ ଆମେ ପଢ଼ିବା, ସିଧାସଳଖ ଏପରି ଆମେ ବୁଝିବା ଯେ ଏହା ଗୋଟିଏ ଦୁଇଟି ପୁତ୍ର ଥିଲେ ଗୋଟିଏ ବାପାର। ଆଉ ଜଣେ ସାନ ପୁଅଟି କହିଲା, ବାପା, ମୋର ଯାହା ମଧ୍ୟ ଭାଗ ଅଛି ସବୁ ମୋତେ ଦେଇଦିଅ। ବାପା ତାକୁ ସବୁ ତା ଭାଗକୁ ଦେଇକି ସେ ବାପା ପାଖରୁ ସେ ପୁଅଟି ଚାଲିଗଲା ଏବଂ ସବୁ ସମ୍ପତ୍ତି ଯେତେବେଳେ ଉଡ଼େଇ ସାରିଦେଲା, ସେତେବେଳେ କ'ଣ ହେଇଛି, ଗୋଟେ ଯେଉଁ ଜାଗାରେ ଥିଲା ସେ ଜାଗାରେ କ'ଣ ହେଇଛି, ଦୁର୍ଭିକ୍ଷ ପଡ଼ିଛି ଓ ସେଠାରେ ଗୋଟିଏ ଲୋକ ପାଖରେ ରହିକି ସେ କ'ଣ କରୁଛି, ଘୁଷୁରାମାନଙ୍କୁ ସେ ଚରାଉଛି। ଆଉ ଖାଇବା ପାଇଁ ମଧ୍ୟ ତାକୁ ମିଳୁନଥିଲା। ସେ ଘୁଷୁରାମାନେ ଯେଉଁ ଖାଉଥିଲେ ଖାଦ୍ୟ, ତାହାକୁ ସେ ଖାଉଛି ଓ ସେମାନଙ୍କ ସହିତ ମଧ୍ୟ ସେ ରହୁଛି। କେତେ କଦର୍ଯ୍ୟ ଜୀବନ ସେ ବଞ୍ଚୁଛି ଭାଇ ଭଉଣୀମାନେ। ଏଟାକୁ ଯେତେବେଳେ ଆମେ ପଢ଼ୁଛୁ ଲୂକ 15 ଅଧ୍ୟାୟର 11ରୁ ନେଇକି 24 25 ଅଧ୍ୟାୟ ଯେତେ ବି ଅଛି, ଏଠାରେ ଆମେ ଜାଣିବାକୁ ପାଉଛୁ ଯେ ଗୋଟିଏ ମଣିଷ, ସେ ତାର ବାପାଟି କେତେ ବଡ଼ ଲୋକ, ତା ଘରେ କ'ଣ ଅଛନ୍ତି, ଚାକର ଅଛନ୍ତି, ମୂଲିଆମାନେ ଅଛନ୍ତି। କିନ୍ତୁ ସେ ପୁଅଟି ଯେତେବେଳେ ତା ବାପାଠାରୁ ଅଲଗା ହେଉଛି, ସେତେବେଳେ କ'ଣ ପାଉଛି? ବେଶୀ କଷ୍ଟ, ବେଶୀ ଦୁଃଖ, ବେଶୀ ଯନ୍ତ୍ରଣା ପାଉଛି ସେ। ଯେତେବେଳେ ସେ ବାପାଙ୍କ ସହିତ ଥିଲା, ସେ ଏତେ କଥା ଜାଣିନଥିଲା କି ପ୍ରକୃତରେ ସେ ସ୍ୱାଧୀନ ହିସାବରେ ଚଲିବାକୁ ଚାହୁଁଥିଲେ, ନିଜ ମନ ଇଚ୍ଛାରେ ଚଲିବା ପାଇଁ ଚାହୁଁଥିଲା, ନିଜ ଇଚ୍ଛା ଅନୁସାରେ ଆସିବା ଯିବା ସବୁ କାର୍ଯ୍ୟ ନିଜ ହିସାବରେ କରିବା ପାଇଁ ଚାହୁଁଥିଲା। କିନ୍ତୁ ବାପାଙ୍କ କଥା ସେ ଶୁଣି ପାରୁନଥିଲା। ସେ ତାକୁ ବେଶୀ ବିଜାର ଲାଗୁଥିଲା କି ମୁଁ କ'ଣ ସ୍ୱାଧୀନ ହିସାବରେ ଚଲିପାରିବିନି କି? ସବୁବେଳେ କ'ଣ ବାପାଙ୍କ କଥା ମାନିବି କି? ଏପରି ତା ହୃଦୟରେ ବେଶୀ ମାନେ ଏପରି ହୃଦୟ ଥିଲା ଭାଇ ଭଉଣୀମାନେ, ଯାହାକି ଏପରି ହୃଦୟ ଥିଲା ଯାହାକି ସେ କାହାକୁ କହି ମଧ୍ୟ ପାରୁନଥିଲେ। ନିଜେ ନିଜ ଭିତରେ ସେ ଶିକାୟତର ହୃଦୟ ଥିଲା। କିନ୍ତୁ ଯେତେବେଳେ ତା ବାପାଠାରୁ ଅଲଗା ହେଉଛି, ସେ ଜାଣିବାକୁ ପାଉଛି ଯେ ବାପା କେତେ ଇମ୍ପୋର୍ଟାଣ୍ଟ। ସେ ପ୍ରଥମେ ଜାଣି ପାରିନଥିଲା। ସେ ଭଲ ଭାବରେ ଖାଉଥିଲା, ସମୟ ସମୟରେ ଆସୁଥିଲା ଘରକୁ, ତାକୁ କେହି କିଛି କାମ କରିବା ପାଇଁ ମଧ୍ୟ ପଡ଼ୁନଥିଲା। କିନ୍ତୁ ଏଠାରେ ଯେତେବେଳେ ବାପାଙ୍କ ଠାରୁ ସେ ଅଲଗା ହେଉଛି, ସେଠାରେ କ'ଣ ପଡ଼ୁଛି? ସେ ତାକୁ ବେଶୀ କଷ୍ଟ, ବେଶୀ ଦୁଃଖରେ, ବେଶୀ କଦର୍ଯ୍ୟରେ ତା ଜୀବନ ଯାଉଛି। ଆମେ ଏପରି ମଣିଷ ଅଟୁ। ଏଠାରେ ଯେଉଁ ବାପା ଅଛି, ସେ ହେଉଛନ୍ତି ପରମେଶ୍ୱର ଭାଇ ଭଉଣୀମାନେ, ଓ ଯେଉଁ ଅପବ୍ୟୟ ପୁତ୍ର ହେଉଛୁ ଆମେମାନେ।
ଆମେ ଏପରି ମଣିଷ ଯେ ସବୁବେଳେ ଆମେ ପରମେଶ୍ୱରଙ୍କୁ ଯେଉଁ କଥା କହନ୍ତି, ପରମେଶ୍ୱର ଯାହା ଇଚ୍ଛା ଅଛି ତା ଇଚ୍ଛାକୁ ଆମେ ମାନିକି ଚଲିବା ଲୋକ ନୁହେଁ। ଆମେ କେବଳ ଆମର ଇଚ୍ଛା ଅନୁସାରେ ଚଲିବା ଲୋକ ଅଟୁ। ଯେପରି ଆଦମ ମଧ୍ୟ ସେପରି ପରମେଶ୍ୱର ଯେତେବେଳେ ଫଳ ଖାଇବା ପାଇଁ ତାକୁ ମନା କରିଥିଲେ, ତାକୁ ଛାଡ଼ିକି ସେ କ'ଣ କଲା? ନିଜ ଇଚ୍ଛାରେ ଚଲିଲା ଓ କ'ଣ କଲା? ସେ ଫଳକୁ ଖାଇଦେଲା। ତା ଦ୍ୱାରା କ'ଣ ହେଲା? ରୋମୀ 5:12ରେ ଲେଖା ହେଇଛି କି ଗୋଟିଏ ମଣିଷ ଦ୍ୱାରା ଜଗତରେ ପାପ ଆସିଲା ଓ ପାପ ଦ୍ୱାରା ମୃତ୍ୟୁ ଆସିଲା, ଆଉ ମୃତ୍ୟୁ ସବୁ ମଣିଷ ଭିତରେ ଘଟିଲା, ଯେପରି ସମସ୍ତେ ତ ପାପ କଲେ। ଠିକ୍ ସେହିପରି ଅପବ୍ୟୟ ପୁତ୍ର ପରି କ'ଣ କଲା ଆଦମ ମଧ୍ୟ ସେପରି କରିଛି ଭାଇ ଭଉଣୀମାନେ। ପରମେଶ୍ୱର ଯାହା ମନା କରିছে ତାକୁ ନ ପାଳନ କରିକି ସେ କ'ଣ କରିଛି? ନିଜ ଇଚ୍ଛା ଅନୁସାରେ କ'ଣ କରିଛି? ଫଳକୁ ଖାଇଦେଇଛି। ଆମେ ମଧ୍ୟ ଏପରି ଲୋକ ଅଟୁ। ଯେତେବେଳେ ମଧ୍ୟ ଆମେ ଏପରି କରିବାର କାରଣ କ'ଣ ଭାଇ ଭଉଣୀ? ଯେତେବେଳେ ଆଦମ ଫଳ ଖାଇଛି, ସେତେବେଳେ ତା ହୃଦୟରେ କ'ଣ ହେଲା? ପାପ ଆସିଲା। ମନ୍ଦ ଆଉ ଭଲ ମନ୍ଦର ଜ୍ଞାନ ପୁରା ଫଳ ସେ ଆମ ହୃଦୟରେ ଆସିଲା। ଆମେ ଯାହା ମଧ୍ୟ କରୁ, କେବଳ ଆମେ ଖାଲି ଚିନ୍ତା କରୁ ଏଇଟା ଭଲ, ଏଇଟା ମନ୍ଦ ବୋଲିକି, ଓ କିଛି ଆମେ ଜାଣୁନୁ କି ଆମେ ନିଜର ଭୁଲ ମଧ୍ୟ ଥାଏ, ତାହେଲେ ବି ଆମେ କେବେ ବି ମଧ୍ୟ ଆମେ କହିପାରୁନାହିଁ କି ଏଇଟା ଆମର ଭୁଲ ଅଟେ, ଏଇଟା ଆମେ ଭୁଲ କଲୁ ବୋଲିକି। କାରଣ ଆମ ଭିତରେ ମନ୍ଦର ଆତ୍ମା ଅଛି ଓ ଭଲର ଆତ୍ମା ମଧ୍ୟ ଅଛି। ଯେଉଁଦିନ ଆଦି ପୁସ୍ତକରେ ଆଦମ ଫଳ ଖାଇଲେ, ସେଇଦିନ ଠାରୁ ପାପ ସବୁ ମଣିଷ ଉପରେ ଆସିଲା ଭାଇ ଭଉଣୀମାନେ। ଆଉ ମଣିଷର ହୃଦୟ କ'ଣ ହେଲା? ଆଦି ପୁସ୍ତକ ଟିକେ ବାହାର କରନ୍ତୁ। ଆଦି ପୁସ୍ତକ 6 ଅଧ୍ୟାୟ, ଆଦି ପୁସ୍ତକ 6 ଅଧ୍ୟାୟର 5 ପଦରେ ଏପରି ଏଠାରେ ପୁରାପୁରି ଭାବେ ପରମେଶ୍ୱର ଲେଖିଦେଇଛନ୍ତି ଭାଇ ଭଉଣୀମାନେ। ପଢ଼ିଦେଉଛି ମୁଁ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଆମେ ଏପରି ଲୋକ ଅଟୁ ଭାଇ ଭଉଣୀମାନେ। ଆମ ହୃଦୟରେ, ଆମ ଭିତରେ ସବୁବେଳେ କ'ଣ କହିছে? ପ୍ରତ୍ୟେକ କଳ୍ପନା, ଆମେ ଯେତେବେଳେ ବି କଳ୍ପନା କରୁ, ଆମଠାରେ କ'ଣ ବାହାରେ ଭାଇ ଭଉଣୀମାନେ? କେବଳ ଅବିରତ ମନ୍ଦ ମାତ୍ର। ଆମେ ଏପରି ଲୋକ, ସବୁବେଳେ ଆମ ହୃଦୟରେ କ'ଣ ବାହାରେ? ମନ୍ଦ ହିଁ ବାହାରିଥାଏ। ଆମକୁ ଶୈତାନ ଏପରି ଠକି ଦେଇଛି ଭାଇ ଭଉଣୀମାନେ, ଆମ ହୃଦୟରେ କେବଳ ମନ୍ଦ ବାହାରେ, କିନ୍ତୁ ଆମେ ଜାଣିପାରୁନାହିଁ କି ଆମେ ମନ୍ଦ ଆମ ଭିତରେ ବାହାରୁଛି ବୋଲି। ଆମେ ସବୁବେଳେ ଭାବୁଥାଉ କି ମୁଁ ଭଲ, ମୁଁ ରାଇଟ୍ ବୋଲିକିନା। ଯେପରି ସେ ଅପବ୍ୟୟ ପୁତ୍ର ତା ବାପାଠାରୁ ଅଲଗା ହେଲା, ସେ କେଡ଼େ ବଡ଼ ଲୋକର ପୁଅ ହେଇଥିଲା, କିନ୍ତୁ ସେ ଜାଣିପାରିନଥିଲା। ଯେତେବେଳେ ଯାଇ ସବୁ ଧନ ସମ୍ପତ୍ତି ଉଡ଼େଇ ଦେଲା, ସେତେବେଳେ କ'ଣ କରୁଛି? ଯାଇକି ଘୁଷୁରୀମାନଙ୍କ ସହିତ କ'ଣ କରୁଛି? ରହୁଛି, ସେମାନଙ୍କର ଖାଦ୍ୟକୁ ସେ ଖାଉଛି ମଧ୍ୟ। ସେ ଜାଣିବାକୁ ପାରିଲା ଯେ କେତେ କଷ୍ଟ ବାପା ବିନା ବଞ୍ଚିବା। ଓ ସେ ଜାଣି ଜାଣି ଯେତେବେଳେ ତା ପାଖରେ ଧନ ସମ୍ପତ୍ତି ସବୁ ସରିଗଲା, ସେତେବେଳେ ସେ ବାପାଙ୍କ ନିକଟକୁ ଫେରିବା ପାଇଁ ତା ହୃଦୟ ହେଲା ନାହିଁ ଭାଇ ଭଉଣୀମାନେ। ସେ ଜାଣିବାକୁ ପାରିଲା ନାହିଁ। କିନ୍ତୁ ଯେତେବେଳେ ତା ପାଖରେ କିଛି ନଥିଲା, ଖାଇବା ପାଇଁ ମଧ୍ୟ ପାଇନଥିଲା ଓ ଘୁଷୁରୀମାନଙ୍କର ଖାଦ୍ୟକୁ ଖାଇଲା, ସେତେବେଳେ ସେ ନିଜ ପିତାକୁ କ'ଣ କରୁଛି? ମନେ ପକାଉଛି। ଆମେ ପରେ ଏପରି ମଣିଷ ଅଟୁ, ଯେତେବେଳେ ଆମେ ଭଲ ଭାବରେ ଚଲୁଥାଉଁ, ଯେତେବେଳେ ଆମ ପାଖରେ ସବୁ ବିଷୟ ଠିକ୍ ଠିକ୍ ଚାଲିଥାଏ, ସେତେବେଳେ ଆମେ କ'ଣ କରୁ? ପରମେଶ୍ୱର କେବେ ମଧ୍ୟ ମନେ ପକାଉନାହୁଁ। ଓ ଯେତେବେଳେ ଆମ ପାଖରେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ଆମେ କ'ଣ କହୁ? ପରମେଶ୍ୱରକୁ ଆମେ ଡାକିଥାଉଁ। ଆମ ହୃଦୟରେ ଅବିରତ ମନ୍ଦ ମାତ୍ର ଭାଇ ଭଉଣୀମାନେ। ଆମେ ଯେତେ ମଧ୍ୟ ଭଲ କରିବା ପାଇଁ ଚାହିଁବା, କେବେ ମଧ୍ୟ ଭଲ ହେବ ନାହିଁ। ଯେପରି ଆଦି ପୁସ୍ତକରେ ମଧ୍ୟ ଯେପରି ଯେତେବେଳେ ଜଳପ୍ଲାବନ ହେଲା, ସେତେବେଳେ କ'ଣ ହେଲା ଭାଇ ଭଉଣୀ? ଜଳପ୍ଲାବନ ହୋଇ ସବୁ ବିଷୟ ଟିକେ ଦେଖିବା। ଆଦି ପୁସ୍ତକ 8 ଅଧ୍ୟାୟ। ଏଠାରେ ନୋହଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ଜଳପ୍ଲାବନ ହେଲା, ଜଳପ୍ଲାବନ ହୋଇ ସାରିଲା ପରେ କ'ଣ ହେଲା? ଯେତେବେଳେ ଜାହାଜ ଭିତରେ ସମସ୍ତେ ଥିଲେ, ନୋହଙ୍କର ପରିବାର ଆଉ ସବୁ ପ୍ରକାର ମାନେ ପଶୁ ପକ୍ଷୀ ମାନେ ଥିଲେ, ସବୁ ପ୍ରକାର ଶୁଦ୍ଧ ଅଶୁଦ୍ଧ ସବୁ ବିଷୟର। ବେଲେ ଆଦି ପୁସ୍ତକ 8ର 6ରୁ 9 ଟିକେ ପଢ଼ିବା ଭାଇ ଭଉଣୀମାନେ, ମୁଁ ପଢ଼ି ଦେଉଛି। ଅନନ୍ତର ଆଉ 40 ଦିନ ଉତ୍ତାରେ ନୋହ ସ୍ୱନିର୍ମିତ ଜାହାଜର ଝରକା ଫିଟାଇ ଗୋଟାଏ ଡାମରା କାଉକୁ ଉଡ଼ାଇ ଦେଲେ। ତହିଁରେ ପୃଥିବୀର ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ ସେ ଏଣେ ତେଣେ ଗତାୟାତ କଲା। ପୁନଶ୍ଚ ନୋହ ଭୂମିରେ ଜଳର ହ୍ରାସ ବୁଝିବା ପାଇଁ ଗୋଟିଏ କାପ୍ତା ଉଡ଼ାଇ ଦେଲେ। ସେତେବେଳେ ପୃଥିବୀ ଜଳାଚ୍ଛାଦିତ ଥିବାରୁ କାପ୍ତା ଆପଣା ପାଦ ରଖିବାର ସ୍ଥାନ ନ ପାଇ ଜାହାଜର ତାଙ୍କ ନିକଟକୁ ନେଉଟି ଆସିଲା। ତହୁଁ ସେ ହାତ ବଢ଼ାଇ ତାକୁ ଧରି ଜାହାଜ ଭିତରେ ଆପଣା ନିକଟକୁ ଆଣିଲେ। ଆମେ ଏପରି ମଣିଷ ଅଟୁ ଭାଇ ଭଉଣୀମାନେ।
ଆମକୁ ପରମେଶ୍ୱର ଅନୁଗ୍ରହ ମଧ୍ୟ କରିଅଛନ୍ତି। ସବୁ ବିଷୟରେ ଆମକୁ କ'ଣ କରିଛନ୍ତି? ସବୁ ବିଷୟରେ ଆମକୁ ଅନୁଗ୍ରହ କରିଛନ୍ତି। କିନ୍ତୁ ଆମେ ଏପରି ମଣିଷ, ଯେତେବେଳେ ଆମ ପାଖରେ ସବୁ ବିଷୟ ଥାଏ, ଆମେ କ'ଣ କରୁ? ପରମେଶ୍ୱରକୁ କେବେ ମଧ୍ୟ ସ୍ମରଣ କରୁନାହିଁ। ସେ କ'ଣ ପରି? ଗୋଟିଏ କାଉ କୁଆ ପରି। ସେ କାଉଟି ଯେପରି ନୋହ ତାକୁ ଛାଡ଼ିଦେଲେ, ସେତେବେଳେ କ'ଣ କରିଛି? ଏଣେ ତେଣେ ବୁଲିକି କ'ଣ ହେଲା, ସେ ତା ବିଷୟରେ ଆଉ ଲେଖା ହୁଏ ନାହିଁ। ସେ ମରି ବି ଯାଇଥିବ, କ'ଣ ହେଇଥିବ ତା ବିଷୟରେ ଆଉ ଆମେ କିଛି ଜାଣିପାରିବାନି ଭାଇ ଭଉଣୀମାନେ। କିନ୍ତୁ ଏଠାରେ କ'ଣ ଲେଖା ହେଇଛି କାପ୍ତା ବିଷୟରେ? କାପ୍ତା କ'ଣ କଲା? ସେ କୌଣସି ଜାଗାରେ ସ୍ଥାନ ନ ପାଇଥିବାରୁ ସେ ପୁଣି କ'ଣ କରୁଛି? ଜାହାଜ ଭିତରକୁ ପୁଣି ଆସୁଛି। ଭାଇ ଭଉଣୀମାନେ, ଆମେ ଏପରି ପ୍ରକାର ମଣିଷ ହେବା କଥା, ଯେପରି ଅପୟ ପୁତ୍ର ମଧ୍ୟ ନିଜ ପିତାଙ୍କ ପାଖକୁ ଯେପରି ନେଉଟି ଆସିଥିବାରୁ ସେ କ'ଣ କହୁଛି? ଅନୁଗ୍ରହକୁ ପାଉଛି, ଆଶୀର୍ବାଦକୁ ପାଉଛି। କିନ୍ତୁ ଆମେମାନେ ଏପରି ମଣିଷ ଅଟୁ, ଆମେ ପିତାଙ୍କ ପାଖକୁ ଆସିବା ପାଇଁ ଆମ କ'ଣ ହୃଦୟ ନାହିଁ, ମନ ନାହିଁ। ଆମେ ସବୁବେଳେ କ'ଣ କରୁଛୁ? ଅଭିଯୋଗର ହୃଦୟ ଅଛି। ଆମେ କ'ଣ ତା ଇଚ୍ଛା ଅନୁସାରେ ଆମେ କ'ଣ ଚଲିବୁ? ଆମେ କ'ଣ ଅଲଗା ହିସାବରେ ନିଜ ମନ ଇଚ୍ଛା ଅନୁସାରେ କ'ଣ ଚଲିପାରିବୁ ନାହିଁ କି? ଏପରି ଆମ ହୃଦୟରେ ଅଛି ଭାଇ ଭଉଣୀମାନେ। ଆମେ କେବେ ମଧ୍ୟ ପିତାଙ୍କ ହୃଦୟକୁ ଜାଣିପାରୁନାହିଁ ଭାଇ ଭଉଣୀମାନେ। ପିତା କିନ୍ତୁ ଆମକୁ କେବେ ମଧ୍ୟ ଘୃଣା କରିପାରନ୍ତି ନାହିଁ। ଯେପରି ସେ ଅପୟ ପୁତ୍ର ଯେତେବେଳେ ଫେରି ଆସୁଛି, ସେଠାରେ କ'ଣ ହେଉଛି ଭାଇ ଭଉଣୀମାନେ? ତା ବାପା ତାକୁ କ'ଣ କରୁଛି? ଆସନ୍ତୁ ଟିକେ ଦେଖିବା। 15 ଅଧ୍ୟାୟ ଲୂକ କ'ଣ କହୁଛନ୍ତି? ପିତା ଆପଣ ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି, 22ରେ ଲେଖା ହେଇଛି, ଏହାକୁ ପିନ୍ଧାଅ, ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ଯେତେବେଳେ ସେ ବାପାଙ୍କ ପାଖକୁ ଆସୁଛି, ସେ କ'ଣ ପାଉଛି? ତା ଗୋଡ଼ରେ ଜୋତା ପାଉଛି, ତା ହାତରେ ଆଙ୍ଗୁଠି ପିନ୍ଧୁଛି ଓ ଭଲ ପୋଷାକ ପିନ୍ଧୁଛି। ସେ ଯେତେବେଳେ ଘୁଷୁରୀମାନଙ୍କ ସହିତ ରହୁଥିଲା, ସେ କ'ଣ ପିନ୍ଧୁଥିଲା, କ'ଣ ଖାଉଥିଲା, କେମିତି ଦେଖୁଥିଲା, ସେ ବିଷୟରେ ତ କିଛି ଜାଣିନି। କିନ୍ତୁ ଆପଣମାନେ ନିଜ ମନରେ ଗୋଟେ ଚିନ୍ତା କରିପାରୁଥିବେ, ସେ କିପରି କଦର୍ଯ୍ୟ, କିପରି ମାନେ ବେଶୀ ଯନ୍ତ୍ରଣା, ବେଶୀ ଦୁଃଖ ହିସାବରେ ସେ ରହୁଥିଲା ଭାଇ ଭଉଣୀମାନେ। ଠିକ୍ ସେହି ପ୍ରକାର ଆମେ ମଧ୍ୟ ଏପରି ମଣିଷ। ମୁଁ ମଧ୍ୟ ଜଣେ ଏପରି ମଣିଷ ଥିଲି ଯେ ଯେତେ ବି ପରମେଶ୍ୱରଙ୍କ ବାକ୍ୟ ଶୁଣୁଥିଲି, କିନ୍ତୁ ମଧ୍ୟ ମୁଁ ବିଶ୍ୱାସ କରିପାରୁନଥିଲି କି ପରମେଶ୍ୱର କେତେ ମହାନ ଅଟନ୍ତି, ପରମେଶ୍ୱର ମୋ ପାଇଁ କ'ଣ କରିଛନ୍ତି, ମୁଁ କେବେ ମଧ୍ୟ ଜାଣିପାରୁନଥିଲି। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି କି ପ୍ରକୃତରେ ବିଶ୍ୱାସ କ'ଣ, ପରମେଶ୍ୱରକୁ ବିଶ୍ୱାସ କରିବାର ଅର୍ଥ କ'ଣ, ମୁଁ କେବଳ ଏମିତି ଭାବୁଥିଲି ଯେ ଯଦି ମୁଁ ନିୟମକୁ ମାନିକି ଚଲିବି, ସବୁ ବ୍ୟବସ୍ଥାକୁ ପାଳନ କରିବି, ପ୍ରାର୍ଥନା ଟିକେ କରିବି, ତାହେଲେ କ'ଣ କରୁଛି, ଏହା ବିଶ୍ୱାସ ବୋଲି ଭାବୁଥିଲି। କିନ୍ତୁ ମୋ ମୁଖରେ ଖାଲି କେବଳ ବିଶ୍ୱାସ ଥିଲା ଭାଇ ଭଉଣୀମାନେ, ମୋ ହୃଦୟରେ ବିଶ୍ୱାସ ନଥିଲା। ମୁଁ ବାକ୍ୟକୁ ବିଶ୍ୱାସ କରିପାରୁନଥିଲି। ହଁ ଭାଇ ଭଉଣୀମାନେ, ମୁଁ ଜଣେ ଖ୍ରୀଷ୍ଟିଆନ ଥିଲି, କିନ୍ତୁ କେବେ ମଧ୍ୟ ପ୍ରକୃତ ବାଇବେଲକୁ ବିଶ୍ୱାସ କରିପାରୁନଥିଲି। କିନ୍ତୁ ପରମେଶ୍ୱର ମୋତେ ଅନୁଗ୍ରହ କଲେ, ମୋତେ ଦୟା କଲେ ଭାଇ ଭଉଣୀମାନେ। ଯେପରି ବାକ୍ୟ ଲେଖା ହୋଇଛି ରୋମୀୟ 7ର, ସରି, ରୋମୀୟ 10ର 17ରେ ଲେଖା ହେଇଛି କି ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଏବଂ ଶ୍ରବଣ କ'ଣ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା ହେଉଛି। ଯଦି ଆମେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣିବା, ତାହେଲେ କ'ଣ ହେଲା ଭାଇ ଭଉଣୀ, ଆମେମାନେ ଜାଣିପାରିବା। ତ ଆସନ୍ତୁ ଆଉ ଗୋଟେ ବାକ୍ୟକୁ ଦେଖିବା। ଯିଶାଇୟ ବାହାର କରନ୍ତୁ। ଯିଶାଇୟ 44ର 22 ପଦରେ କ'ଣ ଲେଖା ହେଇଛି ଭାଇ ଭଉଣୀ, ଏଠାରେ ମୁଁ ପଢ଼ି ଦେଉଛି। ଆମେ ତୁମର ଅଧର୍ମ ସବୁ ନିବିଡ଼ କୁହୁଡ଼ିର ନ୍ୟାୟ ଓ ତୁମର ପାପ ସବୁ ମେଘ ପରି ମାର୍ଜନା କରିଅଛୁ। ଆମ ନିକଟକୁ ଫେରିଆସ, କାରଣ ଆମେ ତୁମକୁ ମୁକ୍ତ କରିଅଛୁ। ପରମେଶ୍ୱର ସବୁବେଳେ କହୁଛନ୍ତି ଯେ ମୋ ପାଖକୁ କ'ଣ କର? ଫେରିଆସ। କ'ଣ କରିଛି? ମୁଁ ତୁମକୁ ମୁକ୍ତ କରିଅଛି। କିନ୍ତୁ ଆମେ ଏପରି ମଣିଷଠୁ ଆମେ କେବେ ମଧ୍ୟ ବିଶ୍ୱାସ କରିପାରିବାନି ଆଉ ପରମେଶ୍ୱର ପାଖକୁ ଫେରି ଆସିପାରୁନାହିଁ। କିନ୍ତୁ ଯଦି ପ୍ରକୃତରେ ଆମେ ବାକ୍ୟକୁ ବିଶ୍ୱାସ କରୁଛୁ, କାରଣ ଯୋହନ 1:1ରେ ଲେଖା ହେଇଛି, ପରମେଶ୍ୱର ହିଁ ବାକ୍ୟ ବୋଲି ଲେଖା ହେଇଛି ଆଉ ବାକ୍ୟ ହିଁ ପରମେଶ୍ୱର ବୋଲି। ଯଦି ଆମେ ବାକ୍ୟକୁ ପରମେଶ୍ୱର ବୋଲି ଭାବିବା, ତାହେଲେ ଆମେ ନିଶ୍ଚୟ ଏହି ବାକ୍ୟକୁ କ'ଣ କରିବା? ବିଶ୍ୱାସ କରିବା। ଆମେ ଯାହା ମଧ୍ୟ କରିବା, ଆମ ଦ୍ୱାରା କିଛି ହେବନି ଭାଇ ଭଉଣୀମାନେ। କେବଳ ଆମେ କ'ଣ କରିବା? ବିଶ୍ୱାସ କରିବା। କାରଣ ପରମେଶ୍ୱର ନିଜେ କହିଦେଇଛନ୍ତି, ଆମର ସବୁକୁ କ'ଣ କରିଛନ୍ତି? ସବୁ ବିଷୟକୁ ଆମ କ'ଣ କରିଛନ୍ତି? ଦୂର କରିଦେଇଛନ୍ତି। ଆମକୁ କ'ଣ କରିଛନ୍ତି? ମୁକ୍ତ କରିଦେଇଛନ୍ତି। ସବୁ ବିଷୟରେ ଆମକୁ ମୁକ୍ତ କରିଦେଇଛନ୍ତି। ସେଥିପାଇଁ ଆମେ କ'ଣ କରିବା? ପରମେଶ୍ୱର ପାଖକୁ ଫେରି ଆସିବା। ତାହାଦ୍ୱାରା ଆମେ କ'ଣ ପାଇବା? ପରିତ୍ରାଣକୁ ପାଇବା, ଉଦ୍ଧାରକୁ ପାଇବା। ପରମେଶ୍ୱର ଆମକୁ ସବୁ ବିଷୟରେ ମୁକ୍ତ କରି ସାରିଅଛନ୍ତି। ଆମେ କୌଣସି ବନ୍ଧନରେ ବନ୍ଧା ନୁହେଁ ଭାଇ ଭଉଣୀମାନେ। ଆଜି ଏତିକି କହିବି, ଏତିକିରେ ରଖୁଛି। ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଟିକିଏ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଆଜି ସୁନ୍ଦର ସମୟ ଦେଇଥିବାରୁ ତୁମରି ପବିତ୍ର ନାମକୁ ଧନ୍ୟବାଦ ନେଇ ପ୍ରଭୁ। ଆଜି ଯେଉଁ ବାକ୍ୟ ଆମେ ଶୁଣିଲୁ ପିତା ପରମେଶ୍ୱର, ଆମ ହୃଦୟ ମନରେ ତୁମେ ରଖ ପିତା। ଆମେ ଏପରି ଲୋକ ଅଟୁ ପିତା, ଯେ ଆମ ହୃଦୟରେ ଆମେ ରଖିପାରିବୁ।
ଆମକୁ ଦୟା ଅନୁଗ୍ରହ କରିଥିବାରୁ ଧନ୍ୟବାଦ ଦେଉଛି ପ୍ରଭୁ। ଏପରି ସବୁଦିନ ଆମେ ଯେପରି ପିତା ପରମେଶ୍ୱର ବାକ୍ୟକୁ ଶୁଣିବାକୁ ପାରିବୁ, ସେପରି କରୁଣା ଦୟା କର ପିତା। ଆମେ ଯେପରି ପରିତ୍ରାଣକୁ ପାଇବାକୁ ପାରିବୁ, ସେପରି କରୁଣା କର ପିତା ପରମେଶ୍ୱର। ହଁ ପିତା, ସମସ୍ତ ବିଷୟ ତୁମେ ପ୍ରଥମରୁ କରି ସାରିଅଛ ପ୍ରଭୁ, କିନ୍ତୁ ଆମେ ଜାଣିପାରୁନାହିଁ ପିତା। ଆମକୁ ଜାଣିବା ପାଇଁ ତୁମେ ଅନୁଗ୍ରହ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ଆମ ସମସ୍ତ ପ୍ରାର୍ଥନାକୁ ତୁମେ ଶୁଣିଅଛ ପିତା। ସବୁ ପ୍ରାର୍ଥନାର ଉତ୍ତର ହଁ ଆମିରେ ଦେଇଅଛ, ସେଥିପାଇଁ ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ମଧ୍ୟ ଯୀଶୁଙ୍କ ନାମରେ ମାଗୁଅଛି, ଆମିନ।